ଶହୀଦନଗର ଯିବେ ସବୁ। ଦିଅ ପାଖରୁ କେତେ ସୁନ୍ଦର ଦେଖାଯାଉଛି।
ଚକେଇସିଆଣି।
ଚକେଇସିଆଣି ଏଇଟା ଆମର। ଏଇଟା ହେଉଛି ଆମ ଚକେଇସିଆଣିର। ତମର dance ବାଲା ନେଇକି ଆଇଛନ୍ତି ନା କିଏ ବା? ନମସ୍କାର, ଜୟ Jagannath. Show ଆପଣଙ୍କୁ ଆଜି ମୁଁ ଭସାଣିର blog ଦେବି। ତ ଦେଖିପାରୁଥିବେ ଆପଣ, ଏତେ ମତଲବ ରାସ୍ତା ଭିଡ଼ ଯେ ଆମକୁ ରାସ୍ତା କେତେ half kilometre ବୋଧେ ଆମେ cross କରିବା ପାଇଁ 1 hour ଲାଗିଗଲା। ତ ବହୁତ jam ଅଛି ଆଜି। ମାନେ ମତଲବ ଏଇଟା ଆମେ first time ପାଇଁ ମେହସୁସ କରୁଛୁ ଯେ ମେଢ଼ ଗଲା ସହିତ ତା ସହିତ ଗଲାବେଳେ କେମିତି ଭିଡ଼ ହୁଏ। ତ ସବୁ ବର୍ଷ ଆମେ ଆସୁ, but ସବୁ ବର୍ଷ ଆମର ଅଲଗା କିଛି planning ଥାଏ, ତ ସେପଟୁ ଆମେ କାମ complete କରିକି directly ଆମେ ଆସିକି ଶହୀଦ ନଗରରେ ପହଞ୍ଚୁ। କିନ୍ତୁ ଯେହେତୁ ଆଜି directly ଆମେ ଘରୁ ବାହାରିଛୁ, ତ ଆଜି ଏତେ ଭିଡ଼, ତ ଆସିବା ବହୁତ ମୁସ୍କିଲ ହେଉଛି। ଦେଖନ୍ତୁ। ଏସବୁ ଆମର ପୁରୁଣା ସଂସ୍କୃତି ସବୁ, ଏସବୁ Ramlila ସବୁ ପୁରୁଣା ସଂସ୍କୃତି ଆମର। ଦଶହରା ବୋଲିକା ବହୁତ ସରିଗଲା ଦଶହରା। ପୁଣି ଆର ବର୍ଷକୁ ଅପେକ୍ଷା। ଯଦି ମା ବଞ୍ଚିଥିବେ ଆର ବର୍ଷକୁ ନିହାତି ତ ଦର୍ଶନ କରିବି। ଆର ବର୍ଷ ତତେ ଆମେ ଅପେକ୍ଷା କରିକି ରହିଲୁ। ତ ଯେମିତି ଆର ବର୍ଷ ଜଲ୍ଦି ଜଲ୍ଦି ହେଇଯାଉ, ଜଲ୍ଦି ଜଲ୍ଦି ମାକୁ ପଳେଇ ଆସେ। ତ ଆପଣମାନେ video continue କରନ୍ତୁ, last ପର୍ଯ୍ୟନ୍ତ skip କରିବେନି। ମୁଁ ଆପଣଙ୍କୁ video last ପର୍ଯ୍ୟନ୍ତ ଦେଖାଉଛି ଭୁବନେଶ୍ୱରରେ ଦଶହରା ଭଷାଣୀ କେମିତି ହୁଏ, କ'ଣ ହୁଏ, କ'ଣ ନାହିଁ। ସେ ପର୍ଯ୍ୟନ୍ତ ରହୁଛି, Tata, bye bye. Bhubaneswar ଶହୀଦ ନଗର। କେତେ ଭିଡ଼ ଏ ଜାଗା ମାନଙ୍କରେ। ଏଠି ମେଢ଼ର ଅପେକ୍ଷା, ଛୋଟ ଛୁଆମାନେ କେମିତି dance କରୁଛନ୍ତି। ଆସିନି ଏପର୍ଯ୍ୟନ୍ତ।
ଏଇ balloon ବି କୋଉ ସେଥିରେ କିଣିକି।